ଭଲ ପାଇ ଯାହାକୁ ବିବାହ କରିଥିଲେ, ସେ ବିବାହର ମାତ୍ର 5 ବର୍ଷ ପରେ ଚରିତ୍ରକୁ ସନ୍ଦେହ କରି ଝଗଡ଼ା କରିବା ସହ ଦୂରେଇଗଲା। ନିଜର ଦୁଇ ଝିଅଙ୍କୁ ଧରି ଜୀବନ ଆରମ୍ଭ କରିଥିଲେ ମଧ୍ୟ ବଡ଼ 4 ବର୍ଷ ତଳେ ବଡ଼ ଝିଅ ରୋଗରେ ପଡ଼ି ମରିଯାଇଥିବା ବେଳେ ଲକଡାଉନ ସମୟରେ ଚଳିବା କଷ୍ଟକର ହେଲା। ଆଉ ଶେଷରେ କୀଟନାଶକ ପିଇ ଜୀବନ ହାରିଲେ 32 ବର୍ଷ ବୟସ୍କ ଶାନ୍ତି ନାହାକ। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ଭିକାପଡ଼ା ଗ୍ରାମରେ। ଏହି ଗ୍ରାମର ଶାନ୍ତିଲତା 2004 ମସିହାରେ ନିଜ ଗ୍ରାମରେ ରଥ ନାହାକଙ୍କୁ ଭଲ ପାଇ ଉଭୟ ପରିବାରର ସମ୍ମତି ପରେ ବିବାହ କରିଥିଲେ। ଦୁଇଟି କନ୍ୟା ସନ୍ତାନ ଜନ୍ମ ହେବା ପରେ ରଥଙ୍କ ସହ ମନମାଳିନ୍ୟ ହୁଏ, ଯାହାଫଳରେ ରଥ ପୃଥକ ହୋଇ ପୁଣି ଥରେ ବିବାହ କରି ସ୍ତ୍ରୀଙ୍କ ସହ ସୁରଟରେ ରହିଆସିଛି। ବୁଧବାର ରାତିରେ ଗୁରୁତର ଅବସ୍ଥାରେ ଶାନ୍ତିକୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଛତ୍ରପୁରରେ ତାଙ୍କର ମୃତ୍ୟୁ ହୋଇଥିଲା। ସାଙ୍ଗରେ ଆସିଥିବା 11 ବର୍ଷୀୟା ଝିଅ ଲିସାର ବୁକୁ ଫଟା କ୍ରନ୍ଦନ ସମଗ୍ର ହସ୍ପିଟାଲ ପରିସରରେ ଶୋକର ଛାୟା ଖେଳିଯାଇଥିଲା। ବୁଧବାର ରାତିରୁ ଭୋକରେ ଥିବା ଲିସାକୁ ହସ୍ପିଟାଲରେ ସୁରକ୍ଷାକର୍ମୀ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ବୋଧ କରୁଥିବା ସହ ପାଣି ଓ ଖାଦ୍ୟ ଦେଉଥିବା ଦେଖିବାକୁ ମିଳିଥିଲା। ମୃତ ଶାନ୍ତିର ବାପା ଓ ଶ୍ୱଶୁର ଘର ଲୋକେ ଖବର ପାଇ ହସ୍ପିଟାଲକୁ ଆଣିଥିଲେ ସୁଦ୍ଧା ଲିସାକୁ ଦେଖିବାକୁ କେହି ଆଗଭର ହୋଇନଥିଲେ। ଖବର ପାଇ ଛତ୍ରପୁର ସିଡିପିଓ କ୍ରିଷ୍ଣା କୁମାର ନନ୍ଦ ହସ୍ପିଟାଲରେ ପହଞ୍ଚିବା ସହ ଚାଇଲ୍ଡଲାଇନ୍ କର୍ତ୍ତୃପକ୍ଷଙ୍କୁ ଲିସାଙ୍କୁ ହସ୍ତାନ୍ତର କରିଥିଲେ। ଛତ୍ରପୁର ଥାନା ପୋଲିସର ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ହସ୍ତାନ୍ତର କରିଥିଲେ। ଗ୍ରାମକୁ ଶବ ନେବା ପାଇଁ ପରିବାରବର୍ଗ ଅନିଚ୍ଛୁକ ଥିବା ହେତୁ ପ୍ରଶାସନ ସହଯୋଗରେ ଛତ୍ରପୁର ଶ୍ମଶାନରେ ସତ୍କାର ହୋଇଥିଲା। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।